ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁମାନେ। ଏଇ ଦେଖନ୍ତୁ, ଆମ ଗାଁରେ ଗୋଟିଏ ବୃନ୍ଦାବତୀ ବା ତୁଳସୀ ଗଛ ଅଳିଆ ଅସନା ହେଇକି ପଡ଼ିଛି। ଛୋଟ ପିଲାମାନଙ୍କୁ ନେଇ ସେଇ ଜାଗାଟି ସଫାସୁତୁରା କରି ନୂତନ ତୁଳସୀ ଗଛ ସେଠି ଲଗେଇବୁ ବୋଲି ଆଶା। ଛୋଟ ପିଲାମାନଙ୍କ ସାହାଯ୍ୟ ସହଯୋଗ ଏବଂ ମୁଁ ନିଜେ ସେଇ ଜାଗାଟାକୁ ନିଟ୍ ଆଣ୍ଡ କ୍ଲିନ୍ କରି ସୁନ୍ଦରତାରେ ପରିପୂର୍ଣ୍ଣ କରିବୁ ବୋଲି ଆଶା ଲାଗି ପଡ଼ିଛୁ। କିନ୍ତୁ ବହୁତ ବଡ଼ ତୁଳସୀ ଗଛ ଥିଲା ବହୁତ ଦିନରୁ। ଏଇ ଦେଖନ୍ତୁ, ସେଇଟା ବାହାରୁ ନଥିଲା। ଆଉ ପିଲାମାନେ ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି ସଫାସୁତୁରା କରିବା ପାଇଁ। ଆଗରୁ ଦେଖିଥିବେ କେମିତି ପଡ଼ିଥିଲା। ବର୍ତ୍ତମାନ ସେ ତୁଳସୀ ଗଛଟାକୁ ବହୁତ ପ୍ରୟାସ ଲାଗିଗଲା ଘଣ୍ଟେ ଉପାଡ଼ିବା ପାଇଁ। କିନ୍ତୁ ବହୁତ ବଡ଼ ଚେର ଥିଲା, ମିନିମମ୍ 5 ଫୁଟରୁ। ଏଇ ଦେଖନ୍ତୁ, 5 ଫୁଟ ଚେର ତାର ଥିଲା, ସେଥିପାଇଁ ବାହାରୁ ନଥିଲା, ବହୁତ କଷ୍ଟ ଦେଲା। ବର୍ତ୍ତମାନ ମିଶନ ସକ୍ସେସ୍। ଆଉ କିଛି ସମୟ ପରେ ନୂତନ ତୁଳସୀ ଗଛ ଲଗେଇବୁ। ଛୋଟ ପିଲାମାନେ ଦେଖନ୍ତୁ, କେତେ କଷ୍ଟରେ ସଫାସୁତୁରା କରିଦେଲେ। ଆଗରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ସାରିଲା ପରେ ଆସିଲୁ ଗୋଟେ ତୁଳସୀ ଗଛ ନେବା ପାଇଁ ନୂତନ ନୂଆ। ଆସନ୍ତୁ, ସେଇ ତୁଳସୀ ଗଛକୁ ସେଇ ବୃନ୍ଦାବତୀରେ ଲଗେଇବା। ଏବେ ସେ କାମ ଆରମ୍ଭ କରିବା। ଦେଖନ୍ତୁ, ଆଗରୁ କେମିତି ଦେଖାଯାଉଥିଲା, ଏବେ ସେ ତୁଳସୀ ଗଛ ଖିଚି ଦେଇଥିଲୁ, ସେଥିପାଇଁ ମାଟି ସରିଯାଇଥିଲା। ନୂତନ ମାଟି ଦେଲୁ ଏବଂ ତୁଳସୀ ଗଛକୁ ସେଠି ଲଗାଇବା ପାଇଁ କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ ତୁଳସୀ ଗଛ କାମ ଲଗା ଚାଲିଲା। ବର୍ତ୍ତମାନ ଲଗା ହେଇଗଲା। ବର୍ତ୍ତମାନ ଆଉ କିଛି ଖତକୁ ଗୁଣ୍ଡ କରି ତା ମୂଳ ଦିଆଯାଉଛି, କାହିଁକିନା ସାର ନ ପାଇଲେ ଗଛଟି ମରିଯିବ। ସେ ପିଲାମାନଙ୍କୁ ମୁଁ କହୁଛି ଯେ ସବୁଦିନେ ସେ ଗଛର ଯତ୍ନ ଆଉ ପାଣି ଦେବ ବୋଲି, କାହିଁକିନା ମୁଁ ରୁହେନି ଗାଁରେ, ଆପଣମାନେ ଜାଣିଥିବେ ମୁଁ କୋରାପୁଟରେ ରୁହେ। ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟସ୍, ଲାଇକ୍, ସେୟାର ଏବଂ ଫଲୋ କରିବେ। ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ।